ଧାମରା ଉପକୂଳ ଉଡ଼ାବାଲିରେ ଉଡ଼ିଲା ଜାତୀୟ ପତାକା। 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଡିଜି ୱାଇବି ଖୁରାନିଆ। ଲୋକଲୋଚନକୁ ଆସିନଥିବା ଭାରତୀୟ ଶତାଧିକ ଦ୍ୱୀପରେ ଜାତୀୟ ପତାକା ଉଡ଼ାଇବା ଅଭିଯାନରେ ସାମିଲ ହୋଇଛି ଉଡ଼ାବାଲି ତଥା କନିକା ଦ୍ୱୀପ। ଧାମରା ଉପକୂଳ ଉଡ଼ାବାଲିରେ ଡିଜିଙ୍କ ସହିତ ଡିଆଇଜି ପିନାକୀ ମିଶ୍ର, ଭଦ୍ରକ ଏସ୍ପି ମନୋଜ ରାଉତ, ଏଡିଜି ଅରୁଣ ବୋଥ୍ରା, ଅତିରିକ୍ତ ଏସ୍ପି ଅଶ୍ୱିନୀ ଦ୍ୱିବେଦୀ ଏବଂ ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ଚାନ୍ଦବାଲି ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଡିଜି ଜାତୀୟ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନେ ଉଡ଼ାବାଲିରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଭଦ୍ରକ ଏସ୍ପି ମନୋଜ ରାଉତ ମା ଭଦ୍ରକାଳୀଙ୍କ ଫଟୋ ଚିତ୍ର ଡିଜିଙ୍କୁ ପ୍ରଦାନ କରିଥିଲେ।
ତାଙ୍କୁ ସମ୍ମାନିତ କରୁଛନ୍ତି।
ଏହାପରେ କେତେକ ମତ୍ସ୍ୟଜୀବୀଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ଷ୍ଟଲ୍ ପ୍ରଦାନ କରିବା ସହିତ ଏକ ସୁନ୍ଦର ଭେଟି ମଧ୍ୟ ସଦୃଶ ତାଙ୍କୁ ପ୍ରଦାନ କରାଯାଉଛି ଏବଂ ଏକ ମେମେଣ୍ଟୋ ଶହେ ସାଙ୍ଗରେ ଅଛନ୍ତି।
ସମସ୍ତଙ୍କ ପାଇଁ। ଆଉ ଆମେମାନେ ଗର୍ବିତ କି ଆମ ସାଙ୍ଗରେ ଆମର ମୁଖ୍ୟ ଅତିଥି।
ଧାମରା ଉପକୂଳ ଉଡ଼ାବାଲିରେ ଉଡ଼ିଲା ଜାତୀୟ ପତାକା। 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଡିଜି ୱାଇବି ଖୁରାନିଆ। ଲୋକଲୋଚନକୁ ଆସିନଥିବା ଭାରତୀୟ ଶତାଧିକ ଦ୍ୱୀପରେ ଜାତୀୟ ପତାକା ଉଡ଼ାଇବା ଅଭିଯାନରେ ସାମିଲ ହୋଇଛି ଉଡ଼ାବାଲି ତଥା କନିକା ଦ୍ୱୀପ। ଧାମରା ଉପକୂଳ ଉଡ଼ାବାଲିରେ ଡିଜିଙ୍କ ସହିତ ଡିଆଇଜି ପିନାକୀ ମିଶ୍ର, ଭଦ୍ରକ ଏସ୍ପି ମନୋଜ ରାଉତ, ଏଡିଜି ଅରୁଣ ବୋଥ୍ରା, ଅତିରିକ୍ତ ଏସ୍ପି ଅଶ୍ୱିନୀ ଦ୍ୱିବେଦୀ ଏବଂ ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ଚାନ୍ଦବାଲି ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଡିଜି ଜାତୀୟ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନେ ଉଡ଼ାବାଲିରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଭଦ୍ରକ ଏସ୍ପି ମନୋଜ ରାଉତ ମା ଭଦ୍ରକାଳୀଙ୍କ ଫଟୋ ଚିତ୍ର ଡିଜିଙ୍କୁ ପ୍ରଦାନ କରିଥିଲେ।
ତାଙ୍କୁ ସମ୍ମାନିତ କରୁଛନ୍ତି।
ଏହାପରେ କେତେକ ମତ୍ସ୍ୟଜୀବୀଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ଷ୍ଟଲ୍ ପ୍ରଦାନ କରିବା ସହିତ ଏକ ସୁନ୍ଦର ଭେଟି ମଧ୍ୟ ସଦୃଶ ତାଙ୍କୁ ପ୍ରଦାନ କରାଯାଉଛି ଏବଂ ଏକ ମେମେଣ୍ଟୋ ଶହେ ସାଙ୍ଗରେ ଅଛନ୍ତି।
ସମସ୍ତଙ୍କ ପାଇଁ। ଆଉ ଆମେମାନେ ଗର୍ବିତ କି ଆମ ସାଙ୍ଗରେ ଆମର ମୁଖ୍ୟ ଅତିଥି।
ଧାମରା ଉପକୂଳ ଉଡ଼ାବାଲିରେ ଉଡ଼ିଲା ଜାତୀୟ ପତାକା। 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଡିଜି ୱାଇବି ଖୁରାନିଆ। ଲୋକଲୋଚନକୁ ଆସିନଥିବା ଭାରତୀୟ ଶତାଧିକ ଦ୍ୱୀପରେ ଜାତୀୟ ପତାକା ଉଡ଼ାଇବା ଅଭିଯାନରେ ସାମିଲ ହୋଇଛି ଉଡ଼ାବାଲି ତଥା କନିକା ଦ୍ୱୀପ। ଧାମରା ଉପକୂଳ ଉଡ଼ାବାଲିରେ ଡିଜିଙ୍କ ସହିତ ଡିଆଇଜି ପିନାକୀ ମିଶ୍ର, ଭଦ୍ରକ ଏସ୍ପି ମନୋଜ ରାଉତ, ଏଡିଜି ଅରୁଣ ବୋଥ୍ରା, ଅତିରିକ୍ତ ଏସ୍ପି ଅଶ୍ୱିନୀ ଦ୍ୱିବେଦୀ ଏବଂ ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ଚାନ୍ଦବାଲି ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଡିଜି ଜାତୀୟ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନେ ଉଡ଼ାବାଲିରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଭଦ୍ରକ ଏସ୍ପି ମନୋଜ ରାଉତ ମା ଭଦ୍ରକାଳୀଙ୍କ ଫଟୋ ଚିତ୍ର ଡିଜିଙ୍କୁ ପ୍ରଦାନ କରିଥିଲେ।
ତାଙ୍କୁ ସମ୍ମାନିତ କରୁଛନ୍ତି।
ଏହାପରେ କେତେକ ମତ୍ସ୍ୟଜୀବୀଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ଷ୍ଟଲ୍ ପ୍ରଦାନ କରିବା ସହିତ ଏକ ସୁନ୍ଦର ଭେଟି ମଧ୍ୟ ସଦୃଶ ତାଙ୍କୁ ପ୍ରଦାନ କରାଯାଉଛି ଏବଂ ଏକ ମେମେଣ୍ଟୋ ଶହେ ସାଙ୍ଗରେ ଅଛନ୍ତି।
ସମସ୍ତଙ୍କ ପାଇଁ। ଆଉ ଆମେମାନେ ଗର୍ବିତ କି ଆମ ସାଙ୍ଗରେ ଆମର ମୁଖ୍ୟ ଅତିଥି।